ସହରରେ ହାତୀ ଆତଙ୍କ। ୭୦ ବର୍ଷୀୟ ବୃଦ୍ଧଙ୍କୁ ଦଳିଦେଲା ଦନ୍ତା। ଘଟଣାସ୍ଥଳରେ ବୃଦ୍ଧଙ୍କ ମୃତ୍ୟୁ। ହାତୀ ମଣିଷ ଲଢ଼େଇରେ ପୁଣି ଯାଇଛି ଆଉ ଏକ ମୂଲ୍ୟବାନ ଜୀବନ। ଆଜି ଭୋର ସମୟରେ ରାଉରକେଲା ସେକ୍ଟର 19 ସ୍ଥିତ ହମିରପୁର କିଶନ ଟୋଲା ଅଞ୍ଚଳରେ ଘଟିଛି ଅଘଟଣ। ସୂଚନା ମୁତାବକ, ଆଜି ଭୋର ସମୟରେ କିଶନ ଟୋଲାର ସୁଦ ବଡ଼ାଇକ ନାମକ ୭୦ ବର୍ଷୀୟ ବୃଦ୍ଧା ଶୌଚ ହେବା ପାଇଁ ପଡ଼ିଆକୁ ଯାଇଥିଲେ। ସେଠାରେ ଗୋଟେ ଦନ୍ତା ହାତୀ ତାଙ୍କୁ ଦଳି ଦେଇଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ପରେ ରାଉରକେଲା ବନ ବିଭାଗ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ତେବେ ହାତୀ ସ୍ଥାନୀୟ ବସ୍ତିରେ କିଛି ଘର ଭାଙ୍ଗିବା ସହିତ ଏକ ସ୍କୁଲ କାନ୍ଥକୁ ଭାଙ୍ଗି ଦେଇଥିବା ସୂଚନା ମିଳିଛି। ସହରରେ ଖୁଲ୍ଲମ ଖୁଲ୍ଲା ଦନ୍ତା ହାତୀ ବୁଲୁଥିବାରୁ ସହରବାସୀ ଭୟଭୀତ ଅଛନ୍ତି। ବନ ବିଭାଗର ଅବହେଳା ପାଇଁ ବାରମ୍ବାର ଏପରି ଘଟଣା ଘଟୁଥିବା ନେଇ ସ୍ଥାନୀୟ ଲୋକଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି।
ବାସନ୍ତୀ ବଡ଼ାଇ, ସେ ମୋ ବାପା ଥିଲେ। ମୁଁ ଆଗକୁ ଗଲି ଥରେ, ତାପରେ ଚପଲ ସବୁ ପଡ଼ିଥିଲା, ଚପଲ ସବୁ ନେଇକି ଆସିଲି। ତାପରେ ମନଟା ମାନିଲାନି ଆଉ ମୁଁ ଥରେ ଗଲି, ସେଠି ଦେଖିଲି ଯେ ସେ ହାତୀର ତା ଚିହ୍ନଟା ପଡ଼ିଛି, ତା ପାଞ୍ଚଟା ସେଠି ପୁରା ଲମ୍ବା ଲମ୍ବା ହେଇକି ପଡ଼ିଛି। ଆଉ ମୋ ବାପାକୁ ଟାଣିକି ନେଇଛି, ସେ ଜାଗାଟା ବି ପୁରା ଏବେ ଯାଏ ଦେଖାଯାଉଛି ସାର୍ ସେଠି। ତାପରେ ଆଉ ଆସିକି ଦେଖିଲୁ, ମୋ ବାପାର ହାତଟା ଏଠି ପୁରା ଲାଗିଯାଇଥିଲା, ଘା ହେଇଯାଇଥିଲା, ଏଠି ଟିକେ ବାଜିଥିଲା, ଗୋଡ଼ଟା ପୁରା ଭାଙ୍ଗି ଯାଇଛି, ଏଠି ବି ପୁରା ଭାଙ୍ଗି ଯାଇଛି, ଆଉ ନାକରୁ ରକ୍ତ ବହୁଥିଲା। ତାପରେ ଏଇ ହାତରେ ବି ଲାଗିଥିଲା ସାର୍। ତାପରେ ଆଣିକି ଡକ୍ଟରକୁ ଦେଖେଇଲୁ, ତାପରେ କହୁଛନ୍ତି ନା ତୋ ବାପା ନାହିଁ କହିଲେ, ଆଉ ମେଡ଼ିକାଲକୁ ନେଲୁନି। ଆଗରୁ ତ ଆମେ ଜାଣିନଥିଲୁ, ସମସ୍ତେ କହୁଛନ୍ତି କି ଆଜି ଆମେ ଜାଣିଲୁ ଏଇ କଥାଟା। ଏମିତି ଆମ ହମିରପୁର ବସ୍ତିରେ ଏବେ ଏମିତି କିଛି ଆଗରୁ ଦୁର୍ଘଟଣା ହେଇନଥିଲା, ଫାଷ୍ଟ ଥର ଏମିତି ହେଇଛି। ଆଉ ଇଆଡ଼େ ତ ଏମିତି କେହି ଶୁଣି ନଥିଲୁ, ଆଜି ଆମେ ପ୍ରଥମ ଥର ଏମିତି ଶୁଣିଲୁ କହୁଛନ୍ତି।
ହାତୀ ଆସିଛି ବୋଲି ବନ ବିଭାଗ ବାଲା କିଛି ଜଣେଇଥିଲେ ବସ୍ତିରେ?
ନା, ହେଲା ପରେ ଜଣାଇଲେ, ବନ ବିଭାଗ କେହି ଜଣାଇ ନଥିଲେ, କେହି ଜଣାଇ ନଥିଲେ।
ନିଶ୍ଚିତ ଭାବରେ ଆଜି ଏକ ବଡ଼ ଦୁଃଖଦ ଘଟଣା। ହମିରପୁରଠାରେ ଜଣେ ୭୫ ବର୍ଷ ବୟସ୍କ ବୃଦ୍ଧାଙ୍କୁ ହାତୀ ଆକ୍ରମଣରେ ତାଙ୍କର ଦେହାନ୍ତ ହେଇଯାଇଛି। ଆଉ କିଛି ଦିନ ତଳେ ଆମେ ଡିଏଫ୍ଓଙ୍କ ସହିତ ମଧ୍ୟ ବସିଥିଲୁ, ତା ସହିତ କିଛି ଜିଲ୍ଲା ପରିଷଦ ସରପଞ୍ଚ ଲେବୁଲରେ ବୈଠକ ହେଇଥିଲା। ସେଥିରେ ଅନ୍ୟ ସ୍ଥାନୀୟ MLA ମାନେ ମଧ୍ୟ ଥିଲେ। ସରକାରଙ୍କ ତରଫରୁ ଗୋଟେ ପ୍ରୟାସ ଆରମ୍ଭ ହେଇଛି କି ହାତୀ ଆଉ ମଣିଷ ଭିତରେ ଯେଉଁ ଲଢ଼େଇ ଚାଲିଛି ତାକୁ କମ୍ କରିବା, ହାତୀ ସୁରକ୍ଷିତ ରୁହନ୍ତୁ, ମଣିଷ ମଧ୍ୟ ସୁରକ୍ଷିତ ରୁହନ୍ତୁ। ଏ ପ୍ରୟାସ ଯେଉଁ ଆରମ୍ଭ ହେଇଛି ଧୀରେ ଧୀରେ ତଳ ସ୍ତରକୁ ଯିବ। ଏବଂ ଆଜି ଏଭଳିଆ ଏକ ଦୁଃଖ, ତା ଭିତରେ ଗୋଟେ ଦୁଃଖଦ ଘଟଣା ମଧ୍ୟ ଘଟିଗଲା। ମୁଁ ଏ ଶୁଣିଲା ପରେ ଯାଇଥିଲି, ଶୋକ ସନ୍ତପ୍ତ ପରିବାରକୁ ଭେଟିକି ଆସିଲି ଏବଂ ଡିଏଫ୍ଓକୁ ସୂଚନା ଦେଇଥିଲି। ତାଙ୍କ ଟିମ୍ ମଧ୍ୟ ଆସିଲେ ଆଉ ସେମାନେ ଇମିଡ଼ିଏଟଲି ତାକୁ କିଛି ଆର୍ଥିକ ସହଯୋଗ କରିକି ତା'ର କ୍ରିମିନେସନ୍ ତଥା ଅନ୍ୟାନ୍ୟ ବ୍ୟବସ୍ଥା କରିବା ସହିତ ସରକାରୀ ବ୍ୟବସ୍ଥାରେ ଯେଉଁ ସହାୟତା ଅଛି ତାଙ୍କୁ କେମିତି ଉପଯୁକ୍ତ ଭାବରେ ମିଳିବ ସେ ବିଷୟରେ କଥାବାର୍ତ୍ତା ହେଲି। ଏବଂ ଆଗାମୀ ଦିନରେ ଯେମିତି ହାତୀ ନ ଆସୁ, ହାତୀ ସହର ଭିତରକୁ ଆସିଗଲେ ଜନଜୀବନ କ୍ଷତି ହେବାର ଆଶଙ୍କା ବହୁତ ଅଛି। ଏ ସଚେତନତା ଆମ ସରକାର ଆସିବା ପରେ ଆରମ୍ଭ ହେଇଛି। କିଛି ଦିନ ତଳେ ମଧ୍ୟ ଗୋଟେ ମିଟିଂ ହେଇଥିଲା, ସେଥିରେ ବୀରମିତ୍ରପୁରର ବିଧାୟକ, ଆମର ବଣେଇର ବିଧାୟକ ମଧ୍ୟ ଉପସ୍ଥିତ ଥିଲେ। ସରକାରଙ୍କ ଲକ୍ଷ୍ୟ କି ଅଧିକରୁ ଅଧିକ ସଚେତନତା କରାଯାଉ ଏବଂ ଏଇଭଳିଆ ଦୁର୍ଘଟଣା ନ ଘଟୁ। ଆଉ ଏଇ ଯେଉଁ ସଚେତନ କାର୍ଯ୍ୟକ୍ରମ ଧୀରେ ଧୀରେ ତଳ ସ୍ତରକୁ ଯାଉ, ଲୋକ ଆହୁରି ସଚେତନ ହୁଅନ୍ତୁ।
ରାଉରକେଲାରୁ ଚନ୍ଦନ ସାମନ୍ତସିଂହଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।